ଲଗାଇଲେ ଥାନାରେ ନିଆଁ। ଗଞ୍ଜେଇ ଚାଲାଣରେ ପୋଲିସ ସମ୍ପୃକ୍ତି ଅଭିଯୋଗ କରି ଫୁଲବାଣୀ ଫିରିଙ୍ଗିଆ ଥାନାରେ ବ୍ୟାପକ ଭଙ୍ଗାରୁଜା କରିବା ସହ ନିଆଁ ଲଗାଇ ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଲୋକଙ୍କ ରାଗ କେବଳ ଏତିକିରେ ଅଟକି ନାହିଁ। ଏସ୍ଡିପିଓ ଓ ଅନ୍ୟ ପୋଲିସ କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଛନ୍ତି। ଗଞ୍ଜେଇ ଚାଲାଣରେ ପୋଲିସର ସମ୍ପୃକ୍ତି ଅଭିଯୋଗ କରି ଲୋକଙ୍କ ଆକ୍ରୋଶର ନିଆଁ। ସମ୍ପୃକ୍ତ ଆଇଆଇସି ଓ ଅନ୍ୟ ସହଯୋଗୀଙ୍କ ବିରୋଧରେ ମାମଲା ରୁଜୁ କରିବା ସହ ଗିରଫ କରିବା ପାଇଁ ଦାବି କରିଛନ୍ତି। ଉତ୍ତ୍ୟକ୍ତ ଲୋକେ ଫିରିଙ୍ଗିଆ ବ୍ଲକରେ ରାସ୍ତାରୋକ କରିଛନ୍ତି। ବ୍ଲକ ଛକରେ ରାସ୍ତାରୋକ କରିବା ସହ ଆଇଆଇସି ଓ ସହଯୋଗୀଙ୍କ ବିରୋଧରେ ସ୍ଲୋଗାନ ଦେଇଛନ୍ତି। ଫଳରେ ବାଲିଗୁଡ଼ା ଫୁଲବାଣୀ ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଗତକାଲିର ଏହି ଘଟଣା ପରେ ଜିଲ୍ଲା ଆରକ୍ଷୀ ଅଧିକାରୀ ଘଟଣା ତଦନ୍ତ କରି ଫିରିଙ୍ଗିଆ ଥାନା ଅଧିକାରୀଙ୍କୁ ତୁରନ୍ତ ଫୁଲବାଣୀ ସଦରକୁ ବଦଳି କରିଥିବା ବେଳେ 2 ଜଣ ତଳିଆ କର୍ମଚାରୀଙ୍କୁ ସସ୍ପେଣ୍ଡ କରିଛନ୍ତି। ସାରା ସହରରେ 144 ଧାରା ଲାଗୁ କରାଯାଇଛି। ସହର ସାରା ପୋଲିସ ଛାଉଣି ହୋଇଛି। ଲୋକେ ଗିରଫ ଭୟରେ ଘରେ ତାଟି କବାଟ ଦେଇ ବଣ ଜଙ୍ଗଲ ମଧ୍ୟରେ ଲୁଚି ରହୁଛନ୍ତି। ବର୍ତ୍ତମାନ ସୁଦ୍ଧା ପୋଲିସ 19 ଜଣ ଲୋକଙ୍କୁ ଗିରଫ କରି ଥାନାକୁ ଧରି ଆଣି ପଚରା ଉଚୁରା ଜାରି ରଖିଛି। Bureau report, ATV Odisha.